ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଆଜି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଗସ୍ତ କରିଛନ୍ତି। ରାଜ୍ୟପାଳ ଭୁବନେଶ୍ୱରରୁ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନରେ ସକାଳ 8ଟାରେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ଲିଖଲ ପବନ କଲ୍ୟାଣ ଓ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ତଥା ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଡାଲମିଆ ସିମେଣ୍ଟର ଭାରତର ଗେଷ୍ଟ ହାଉସକୁ ପାଛୋଟି ନେଇଥିଲେ। ପରେ ରାଜ୍ୟପାଳ ସେଠାରୁ ଡାଲମିଆ ଅଡିଟୋରିୟମ ହଲଠାରେ ଆଇଆଇଟିର ରଜତ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୀଳାଚଳ ଫାଉଣ୍ଡେସନ ତରଫରୁ ବୈଜ୍ଞାନିକ ନୀଳାଚଳ ସାହୁଙ୍କ ପ୍ରଥମ ପୁଣ୍ୟତିଥି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ଗଙ୍ଗାଧର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଏନ୍ ନାଗରାଜୁ ଏବଂ ଡାଲମିଆ ସିମେଣ୍ଟ ଭାରତର ମହାପ୍ରବନ୍ଧକ ଗଣେଶ ଚିରକୁଲନ ଟୋଲ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ବୈଜ୍ଞାନିକ ସ୍ୱର୍ଗତ ନୀଳାଚଳ ସାହୁ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ଡିଆରଡିଓର ନିର୍ଦ୍ଦେଶକ ଥିବା ସମୟରେ ଆକାଶ, ପୃଥ୍ୱୀ, ତ୍ରିଶୂଳ ଏବଂ ନାଗ ମିସାଇଲର ରେଡିୟମ ବିକାଶ ପ୍ରୋଜେକ୍ଟରେ କାର୍ଯ୍ୟ କରିଥିଲେ। ଆହୁରି ମଧ୍ୟ ସେ ରିଫ୍ରାକ୍ଟରୀ ସମ୍ବନ୍ଧରେ 45ଟି ଉପାଦାନ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ 27ଟି ଉପାଦାନକୁ ମଞ୍ଜୁରୀ ମିଳିଥିଲା। ସ୍ୱର୍ଗତ ନୀଳାଚଳ ସାହୁ 2011 ମସିହା 11 ତାରିଖ ଦିନ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଏହି ପୁଣ୍ୟତିଥିଗତ ତାଙ୍କ ଜୀବନକୁ ନେଇ ଏକ ମାଗାଜିନକୁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗିରିଶୀ ଲାଲ ତାଙ୍କ କରକମଳରେ ଉନ୍ମୋଚନ କରିଥିଲେ। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।